ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ। ଆଜି ଓଡ଼ିଶା ପାଇଁ ଏକ ଦୁଃଖର ଖବର। ଖାଦ୍ୟ ଯୋଗାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରିଛି ଓ ମିଡ଼ିଆରେ ବି ଏହା ପ୍ରଚାର ପ୍ରସାର କରିଛି ଯେ 20,58,000 ଗରିବ ପରିବାର PDS ଚାଉଳ ପାଇବାରୁ ବଞ୍ଚିତ ହେବେ ଓଡ଼ିଶାରୁ। ହଁ, ଏଇ 20,58,000 ଗରିବ ପରିବାର କିଏ? ଜବରଦଖଲରେ ଥିବା ଧର୍ମପୀଠକୁ ଉଚ୍ଛେଦ କରାଯିବ। Justice V Vishwanath and Justice B R Gavai ତାଙ୍କ ରାୟରେ ଜଣେଇଛନ୍ତି। ସାରା ଦେଶରେ ଲାଗିବ ସମାନ ଗାଇଡ଼ଲାଇନ୍। 75 ବର୍ଷ ପରେ ନେତା ଅବସର ନିଅନ୍ତୁ ମୋହନ ଭାଗବତ। RS ପ୍ରମୁଖ ମୋହନ ଭାଗବତ ଏ କଥା କହିଛନ୍ତି। ଖବରକୁ ବିସ୍ତାରରେ ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ। ଯଦି ଆପଣ ଆମ ଚ୍ୟାନେଲର ମେମ୍ବର ହେବାକୁ ଚାହୁଁଛନ୍ତି, ଆମର ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଏହି ଚ୍ୟାନେଲର ମେମ୍ବର ବନନ୍ତୁ ଏବଂ ବାବା ସାହେବ ଆମ୍ବେଦକରଙ୍କ ମିଶନକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଆଜି ଓଡ଼ିଶାରେ ରହୁଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ଏବଂ ଗରିବ ଶ୍ରେଣୀ ଓ OBC ସମାଜ ପାଇଁ ଏକ ଶକ୍ତ ଧକ୍କା ଆସିଛି। ଅର୍ଥାତ୍ 20,58,000 ପରିବାର ଯେଉଁ PDS ଚାଉଳ ପାଉଥିଲେ, ସେମାନେ ପାଇପାରିବେ ନାହିଁ। କାହିଁକି ପାଇପାରିବେ ନାହିଁ? ଏଇଥିପାଇଁ କାହିଁ ପାଇପାରିବେ ନାହିଁ, eKYC ସେମାନଙ୍କ କାର୍ଡ଼ରେ, ଯେଉଁ ଚାଉଳ କାର୍ଡ଼ରେ, ରେସନ କାର୍ଡ଼ରେ eKYC କରାଯାଇ ନାହିଁ। eKYC କରାନଯିବା ଫଳରେ 20,58,000 ପରିବାରକୁ ଚାଉଳ ମିଳିବ ନାହିଁ। ଏଇଟା ସରକାର ଆଙ୍କଡ଼ା, କିନ୍ତୁ ବାସ୍ତବରେ ଏହା 35 କରୋଡ଼ରୁ ଅଧିକ ହେବାର ସମ୍ଭାବନା ସୂତ୍ରରୁ ପ୍ରମାଣ ମିଳୁଛି। ତ କେଉଁ କେଉଁ ଅଞ୍ଚଳର ଲୋକମାନେ ଏହି eKYC ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି? ଖାସ୍ କରିକି KBK ଅଞ୍ଚଳର ମ୍ୟାକ୍ସିମମ୍ ଲୋକ eKYC କରିବାରେ ବଞ୍ଚିତ ଅଛନ୍ତି। KBK କ'ଣ? KBK district ଆପଣ ଜାଣିଛନ୍ତି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଏ ଡିଷ୍ଟ୍ରିକ୍ଟ ଗୁଡ଼ାକ ମ୍ୟାକ୍ସିମମ୍ ଜାଗାରେ eKYC ହେଇପାରୁନାହିଁ। ଏଇଥିପାଇଁ ସରକାରର ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଜି ବି ମ୍ୟାକ୍ସିମମ୍ ଗାଁକୁ କରେଣ୍ଟ ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ଇଣ୍ଟରନେଟ୍ କଥା ଛାଡ଼ି ଦିଅନ୍ତୁ। ସେମାନଙ୍କ ଭିତରୁ ମୁଁ ଆପଣଙ୍କୁ କିଛି ଜିଲ୍ଲାର ନାଁ କହିବି। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ଆଜି ବି ବଣ୍ଡାଘାଟି ଅଞ୍ଚଳରେ 20ରୁ 30 କିଲୋମିଟର ଚାଲିବାକୁ ପଡ଼େ ସ୍ୱାସ୍ଥ୍ୟକର୍ମୀକୁ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ। କରେଣ୍ଟ ନାହିଁ ଘାଟି ଉପରେ, କେବଳ ବଣ୍ଡା ଘାଟିରେ କରେଣ୍ଟ ଅଛି। ଗାଁମାନଙ୍କୁ ଚାଲିଗଲେ ଏ ସମସ୍ତ ବ୍ୟବସ୍ଥା ନାହିଁ। ଶିକ୍ଷାଠାରୁ ଦୂରରେ ଅଛନ୍ତି ସେମାନେ। eKYC କରିବେ କି ପ୍ରକାର, ଯେହେତୁ ଇଣ୍ଟରନେଟ୍ର ସୁବିଧା ନାହିଁ? ଯଦି ବଣ୍ଡା ଘାଟିକୁ ଆସିବେ ଲଗଭଗ 30-40 କିଲୋମିଟର ଚାଲିକି, ତେବେ ଯାଇ eKYC କରିପାରିବେ। ସରକାର ସେମାନଙ୍କୁ 3 ମାସ ସମୟ ଦେଇଛନ୍ତି, କିନ୍ତୁ ଏଇ କଥା ସମସ୍ତ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହେବା ଦରକାର। ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଏହା ପ୍ରତି ତତ୍ପର ହେବା ଦରକାର। ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଖାଦ୍ୟ ଯୋଗାଣ ବିଭାଗ ତତ୍ପରତାର ସହ ଜାଗା ଜାଗାରେ ହୋର୍ଡ଼ିଂ ବୋର୍ଡ଼ିଂ ଲଗାଉନାହିଁ, ଫଳରେ ଲୋକ ଜାଣିପାରୁନାହାନ୍ତି। ଇଣ୍ଟରନେଟ୍ ସୁବିଧା ଆଜି ବି ମାଲକାନଗିରିର ମ୍ୟାକ୍ସିମମ୍ ଜାଗାକୁ ପହଞ୍ଚି ପାରୁନାହିଁ। ଜାଗା ଗୁଡ଼ିକ ହେଲା କୁର୍ମାନୁର, ବଣ୍ଡାଘାଟି, କାଲିମେଳା ଅଞ୍ଚଳର ବହୁତ ଜାଗା, ଚିତ୍ରକୋଣ୍ଡା ଅଞ୍ଚଳର ବହୁତ ଗ୍ରାମ ଅଛି, ଯେଉଁ ଗ୍ରାମ ଗୁଡ଼ାକ କି ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ କନେକ୍ସନ୍ ହେଇପାରିନାହିଁ।
ସହରଠାରୁ ବିଚ୍ଛିନ୍ନ ଅବସ୍ଥାରେ ରହିଛି, ସେଇ ଲୋକମାନେ କେଉଁ ପ୍ରକାର ଭାବରେ eKYC କରିବେ? କାରଣ ସେତିକି ନଲେଜ ଥିବା ନିହାତି ଦରକାର। ତେଣୁ ଲଗଭଗ 30 ଲକ୍ଷ ପରିବାର eKYC କରିପାରିବେ ନାହିଁ 3 ମାସ ଭିତରେ। ତେଣୁ ଏମାନଙ୍କୁ ଯେଉଁ ସରକାର ଦ୍ୱାରା ମିଳୁଥିବା ଫ୍ରି ଚାଉଳରୁ ବଞ୍ଚିତ ହେଇସାରିଛନ୍ତି ଓ ବଞ୍ଚିତ ହେବେ। ତେଣୁ ପ୍ରଥମେ ଆମମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିବା ଆବଶ୍ୟକ। ତାପରେ ଯାଇ କୌଣସି ନିୟମ ଲାଗୁ କଲେ ତାହା ଜମିନ ସ୍ତର ପର ସଠିକ୍ ଭାବେ କାର୍ଯ୍ୟ କରେ। ସେହି ପ୍ରକାର ଆପଣ ଯଦି ରାୟଗଡ଼ା ଚାଲିଯିବେ, ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଲଗଭଗ 18ରୁ 17ଟି ଗ୍ରାମ ପଞ୍ଚାୟତ ଆଜି ବି ବିଚ୍ଛିନ୍ନ, କରେଣ୍ଟର ସୁବିଧା ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ। ତ ସେଇ ପ୍ରକାର ଜାଗାରେ eKYC କରିବା ବିଶେଷ ଅସମ୍ଭବ। ତେଣୁ 3 ମାସ ଯେଉଁ ସମୟ ଦିଆଯାଇଛି, ତାହା ଅସମ୍ଭବ ପରି ମନେ ହେଉଛି। ତେଣୁ ଅଫଲାଇନ୍ ଓ ଅନଲାଇନ୍ ଦୁଇଟି ଯାକ ବ୍ୟବସ୍ଥା ରହିଲେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, OBC ଓ ଗରିବ ଶ୍ରେଣୀର ଲୋକ ଏଇ ଲାଭରୁ, ଯେଉଁ PDS ଚାଉଳ ପ୍ରାପ୍ତ କରୁଥିବା ଗରିବ ଲୋକଙ୍କୁ ମିଳୁଥିବା ଚାଉଳ, ରେସନ କାର୍ଡ଼ ମାଧ୍ୟମରେ ମିଳୁଥିବା ଚାଉଳ ସୁବିଧାଟା ପାଇପାରିବେ। ଯେଉଁ ପର୍ଯ୍ୟନ୍ତ eKYC ହେଇପାରେ ନାହିଁ, ସେଇ ପର୍ଯ୍ୟନ୍ତ ଅଫଲାଇନ୍ରେ ଚାଲୁ କରିବା ଦରକାର। କାରଣ ଆମର ସ୍ଥିତି, ଆମର ଏଜୁକେସନ୍, ଆମର କମ୍ୟୁନିକେସନ୍, ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଚିନ୍ତା କରିବା ଦରକାର, ତେବେ ଯାଇ ହେବ। ସେଇ ପ୍ରକାର ଭାବେ କଳାହାଣ୍ଡିର ମ୍ୟାକ୍ସିମମ୍ ଜାଗାରେ ଆଜି ବି କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ବଲାଙ୍ଗୀରର ମ୍ୟାକ୍ସିମମ୍ ଜାଗାରେ ଆଜି ବି କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ଫଳରେ ଏଇ ଜାଗାମାନଙ୍କରେ ଶିକ୍ଷାର ଅଭାବ ଯୋଗୁଁ eKYC କ'ଣ ଲୋକ ଜାଣିପାରୁନାହାନ୍ତି ଏବଂ eKYC ନ କରିବା ଦ୍ୱାରା ଲଗଭଗ ସରକାରୀ ଆଙ୍କଡ଼ା ଅନୁଯାୟୀ 20,58,000 ପରିବାରକୁ ଆଉ ଚାଉଳ ମିଳିବ ନାହିଁ ଓ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ପ୍ରୋଭାଇଡ଼ ହେଉଛି ସୁବିଧା, ତାହା ସେଇ କାର୍ଡ଼ ଦ୍ୱାରା ମିଳୁଥିବା ସୁବିଧାରୁ ବଞ୍ଚିତ ହେବାର ସମ୍ଭାବନା ବଢ଼ିଯାଇଛି। ଜଷ୍ଟିସ୍ ବି ବିଶ୍ୱନାଥ, ଜଷ୍ଟିସ୍ ବି ଆର୍ ଗବାଇ ସୁପ୍ରିମକୋର୍ଟରେ ଏକ ମାମଲାର ରାୟ ଶୁଣିବାକୁ ଯାଇ ରାୟ ପ୍ରକାଶ କରିଛନ୍ତି ଯେ ଜବରଦଖଲରେ ଥିବା ଧର୍ମପୀଠକୁ ଉଚ୍ଛେଦ କରାଯିବ। ଅର୍ଥାତ୍ ସମସ୍ତ ଧର୍ମ, ଯଦି ଚର୍ଚ୍ଚ ସରକାରୀ ଜାଗାରେ ଅଛି ଜବରଦଖଲ ହେଇ, ଯଦି ମସଜିଦ ସରକାରୀ ଜାଗାରେ ଅଛି ଜବରଦଖଲ ହେଇ, ଯଦି ମନ୍ଦିର ସରକାରୀ ଜାଗାରେ ଅଛି ଜବରଦଖଲ ହେଇ, ସେଇ ଚର୍ଚ୍ଚ, ମନ୍ଦିର, ମସଜିଦ, ଗୁରୁଦ୍ୱାର ରହିବ ନାହିଁ, ତାକୁ ଉଚ୍ଛେଦ କରାଯିବ। ଏହା ସୁପ୍ରିମକୋର୍ଟ ତାର ରାୟ ଶୁଣେଇଛନ୍ତି। ଆର୍ଟିକଲ 141 ଆଣ୍ଡ 142ରେ ବିଶେଷ କ୍ଷମତା ପ୍ରାପ୍ତ କରେ ସୁପ୍ରିମକୋର୍ଟ। ସେହି କ୍ଷମତା ବଳରେ ଏ ରାୟ ପ୍ରଦାନ କରେ। ସୁପ୍ରିମକୋର୍ଟର ଆଦେଶ ଦେଶକୁ ମାନିବାକୁ ପଡ଼େ। ସୁପ୍ରିମକୋର୍ଟର ଆଦେଶ ଏକ କାନୁନରେ ପରିବର୍ତ୍ତନ ହେଇଯାଏ। ତେଣୁ ଆଜିଠାରୁ ଯେକୌଣସି ସରକାରୀ ଜମିରେ ରହିଥିବା ଧର୍ମପୀଠ ଗୁଡ଼ିକ ଉଚ୍ଛେଦ କରାଯିବ। ସୁପ୍ରିମକୋର୍ଟ ଇଏ କଥା ବି କହିଛି, ସାରା ଦେଶରେ ଲାଗିବ ସମାନ ଗାଇଡ଼ଲାଇନ୍, ସମସ୍ତଙ୍କୁ ସମାନ ଗାଇଡ଼ଲାଇନ୍। ପ୍ରତ୍ୟେକ ଷ୍ଟେଟ୍ରେ ଏ ଗାଇଡ଼ଲାଇନ୍ ସମାନ ଭାବେ ଲାଗୁ ହେବ। ତେଣୁ ବର୍ତ୍ତମାନ ଆଜିଠୁ ଆଉ ସରକାରୀ ସ୍ଥାନରେ ଚର୍ଚ୍ଚ, ମସଜିଦ, ମନ୍ଦିର, ଗୁରୁଦ୍ୱାର ବନିପାରିବ ନାହିଁ। ଯଦି ବନା ହେଇଛି, ତାକୁ ଭାଙ୍ଗି ଦିଆଯିବ। ଏଇଟା ଓଡ଼ିଆ ଖବରକାଗଜ ପ୍ରଗତବାଦୀରେ ବି ଦେଖିବାକୁ ମିଳୁଛି ଏବଂ ଅନଲାଇନରେ ବି ସୁପ୍ରିମକୋର୍ଟର ଜଜମେଣ୍ଟ ଅଲରେଡ଼ି ପ୍ରକାଶିତ ହୋଇସାରିଛି। ସୁପ୍ରିମକୋର୍ଟର ଏ ଫੈସଲା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଦେଶ ପାଇଁ ଏକ ଐତିହାସିକ ଫੈସଲା। ଯେହେତୁ ଭାରତ ଏକ ସେକୁଲାର ଷ୍ଟେଟ୍, ଭାରତ ଏକ ସେକୁଲାର ଷ୍ଟେଟ୍, ସେକୁଲାର ଷ୍ଟେଟ୍ କୌଣସି ପାର୍ଟିକୁଲାର ରିଲିଜନକୁ ସରକାରୀ ଜାଗା ଦେଇପାରିବ ନାହିଁ। ତେଣୁ ଆର୍ଟିକାଲ 14 ଯେଉଁ ଇକ୍ୱାଲିଟି ଆସୁଛି, ସେ ଇକ୍ୱାଲିଟିକୁ ବେସ୍ କରି ଏବଂ ଆର୍ଟିକାଲ 25, 26 ଯେଉଁ ଧାର୍ମିକ ଭାବନା କଥାକୁ ଆସୁଛି ଏବଂ ପ୍ରିଏମ୍ବୁଲର ସେକୁଲାର ଶବ୍ଦ ରହିଥିବା ଯୋଗୁଁ ସୁପ୍ରିମକୋର୍ଟ କୌଣସି ଧର୍ମକୁ ପ୍ରଶ୍ରୟ ଦେଇପାରିବ ନାହିଁ। ତେଣୁ ସରକାରୀ ଜାଗାରେ, ସରକାରୀ ଅନୁଷ୍ଠାନରେ କୌଣସି ଧାର୍ମିକ କାର୍ଯ୍ୟ ବି ହେଇପାରିବ ନାହିଁ। ଯଦି ଆପଣମାନେ ଆର୍ଟିକାଲ 27କୁ ଦେଖିବେ ଓ ଆର୍ଟିକାଲ 28କୁ ଦେଖିବେ, ସରକାରୀ ଅନୁଷ୍ଠାନମାନଙ୍କରେ ପାର୍ଟିକୁଲାର ରିଲିଜିୟସ୍ ହେଇପାରିବ ନାହିଁ। କାରଣ ସରକାର ମିନ୍ସ ତାହା ସମସ୍ତ ସରକାରୀ ଲୋକଙ୍କର ଅନୁଷ୍ଠାନ ଅଟେ। ତେଣୁ ସରକାରୀ ମିନ୍ସ ପବ୍ଲିକ ଅନୁଷ୍ଠାନ ଅଟେ। ତେଣୁ ସରକାର ପାଖରେ କୌଣସି ଧର୍ମ ବଡ଼ ନୁହଁ, ସବୁ ଧର୍ମ ସମାନ। ତେଣୁ ଏ ରାୟ ଦେଲାବେଳେ ସୁପ୍ରିମକୋର୍ଟ ତା ଜଜମେଣ୍ଟରେ ଏ କଥା ଲେଖିଛନ୍ତି।
ଯେଉଁ ବ୍ୟକ୍ତି ଏ କାନୁନକୁ ଅପମାନ କରିବ, ଅର୍ଥାତ୍ ସମ୍ବିଧାନ ବିରୋଧୀ ହେବ ଏବଂ ତାକୁ ଦଣ୍ଡ ମିଳିବ। ଧରି ନିଆଯାଉ ସରକାରୀ ଅନୁଷ୍ଠାନରେ, ସରକାରୀ ଅନୁଷ୍ଠାନଟି ସରକାରୀ ଜାଗାରେ ତିଆରି ହୋଇଥାଏ ଓ ସରକାର ଫଣ୍ଡ ଚାଲେ। ତେଣୁ ସରକାର ସ୍କୁଲ, କଲେଜ, ୟୁନିଭର୍ସିଟି ବା ସରକାର ପୋଲିସ ଷ୍ଟେସନ, ସରକାର ମେଡ଼ିକାଲ କିମ୍ବା ସରକାରୀ କଲେଜ ଓ ସରକାରୀ ଏନି ସରକାରୀ ଇନଷ୍ଟିଟ୍ୟୁସନରେ କୌଣସି ଧର୍ମର ପୂଜା ପର୍ବଣ ହେଇପାରିବ ନାହିଁ। ଏଇ ରାୟରୁ କ୍ଲିଅରଲି ଜଣାପଡ଼ୁଛି। ଯେମିତି ସରକାରୀ ଜମିରେ ଧର୍ମପୀଠ ରହିପାରିବ ନାହିଁ, ସରକାରୀ ଅନୁଷ୍ଠାନରେ ମଧ୍ୟ ଧର୍ମ ପୂଜା ପାଠ କରାଯାଇପାରିବ ନାହିଁ। ଯିଏ ବି ଏ କାର୍ଯ୍ୟ କରେ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ ଏବଂ ଆବଶ୍ୟକ ହେଲେ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ କ୍ରିମିନାଲ ଅଫେନ୍ସ ମଧ୍ୟ ହେବ। କାରଣ ସୁପ୍ରିମକୋର୍ଟର ଆଦେଶ ହେଉଛି ସର୍ବୋପରି, ଆଉ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଓ ଭାରତର ସମ୍ବିଧାନକୁ ବିରୋଧ ଯିଏ କରେ, ସେ କାନୁନ ବିରୋଧୀ ଏବଂ ସେହି ପ୍ରକାର ବ୍ୟକ୍ତିକୁ କ୍ରିମିନାଲ କେସ୍ ବି ବନିବାର ଚାନ୍ସ ବଢ଼ିଯାଏ। ଏହା ଥିଲା ଜଷ୍ଟିସ୍ ବି ବିଶ୍ୱନାଥ ଆଣ୍ଡ ଜଷ୍ଟିସ୍ ବି.ଆର୍. ଗବେଇଙ୍କ ଦ୍ୱାରା ଦିଆଯାଇଥିବା ଐତିହାସିକ ଫେସଲା। ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି, 75 ବର୍ଷ ପରେ ନେତା ଅବସର ନିଅନ୍ତୁ। ଅଳ୍ପ ଦିନ ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 75 ବର୍ଷରେ ପଦାର୍ପଣ କରୁଛନ୍ତି। 75 ବର୍ଷ ପଦାର୍ପଣ କଲେ ଭବିଷ୍ୟତ କ'ଣ ହେବ, ବକ୍ତ ହିଁ ବତେଇବ। କାରଣ ବିଜେପିର ଏକ ରୁଲ୍ ଅଛି, 75 ବର୍ଷ ପରେ ନେତା ଅବସର ନିଅନ୍ତି, ଉପଦେଶ ମଣ୍ଡଳୀକୁ ସେମାନେ ଚାଲିଯାଆନ୍ତି। 75 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅବସର ପ୍ରାପ୍ତ କରିବେ ୟା ତାଙ୍କ ପୋଷ୍ଟ କଣ୍ଟିନ୍ୟୁ କରିବେ, ବକ୍ତ ହିଁ କହିବ। କିନ୍ତୁ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ଯେଉଁ 75 ବର୍ଷ ପରେ ନେତା ଅବସର ନେବା ଠିକ୍ ସମୟରେ କହିଛନ୍ତି, ଏହା ନିର୍ଦ୍ଦେଶ ଆଙ୍ଗୁଠି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ହେଲା ପରି ମନେ ହେଉଛି। ଆଜି ଭାରତବର୍ଷରେ 51,000 ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଖବରକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ ଏବଂ ଏ ଚ୍ୟାନେଲର ମେମ୍ବର ବନିବା ପାଇଁ ଆମ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଏ ଚ୍ୟାନେଲର ମେମ୍ବର ବନିଯାଆନ୍ତୁ, ତାହାକି ଆପଣ ଆମ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଆପଣଙ୍କ ଭଏସ୍ ଚାଟ୍ ଏବଂ ମେସେଜ୍ ଆମ ସହିତ ଯୋଗାଯୋଗ କରିପାରିବେ। Thank you.